ତ ଚାଲନ୍ତୁ, ମୁଁ ଏବେ ପୁରା ଗାଧେଇ ପାଧେଇକି ରେଡ଼ି, ମନ୍ଦିର ଯିବି ହେଲା। ତ ଖାଲି ଭାଉଜ ଟିକେ ଅଳତା ଲଗେଇଦେଲେ ମୁଁ ପଳେଇବା। ମା ତୁଳସୀ ମାଳଟା ହେଇଛି। ଚାଲନ୍ତୁ, ମୁଁ ଏବେ ବାହାରିଲି ମନ୍ଦିର ହେଲା। ନା, ଚପଲ ନେବିନି। ତ ଯେମିତି ଆପଣମାନେ ଦେଖି, ଯେତେବେଳେ ଏଠିକି ଆସେ ମୁଁ ମନ୍ଦିର ଯାଏ। ବାକି 2 ଦିନ ହେଲାଣି ଆସିକି ଯାଇନଥିଲି, କାହିଁକିନା ଆରଥରକୁ ଯେଉଁ ଆସିଥିଲି ସାହେବକୁ ନେଇକି ମନ୍ଦିର ସେପଟେ ଯାଇଥିଲି, ଏପଟେ ରାସ୍ତାଟା ଏତେ ଅସନା ହେଇଥିଲା, ପୁରା ମୋ ଦେହ ପୁରା ବିଚିଡ଼ି ଯାଇଛି ଟୋଟାଲ୍ ହେଲା। ତ ଏବେ ହେଲା ସେଇ ଆଜି ଯେହେତୁ ମୋର 16 ସୋମବାର ବ୍ରତର ଚତୁର୍ଥ ପାଳି ବୋଧେ ଏଇଟା, ତ ଯିବି ମନ୍ଦିରକୁ। ତାପରେ ଆଜି ହେଲା ଶାମ୍ବ ଦଶମୀ ହେଲା। ତ ମମି ସବୁ କ୍ଷୀର ଫିର ଯୋଉଠି ଯାହା ତାର ପ୍ରସ୍ତୁତ କରିବା କଥା କରିଦେଲା, ମୁଁ ଏବେ ନେଇକି ଚାଲିଲି ହେଲା। ଆଉ ଧୀରେ ଧୀରେ ବି ମୁଁ ମୋ ମମିକି ମୋଟିଭେଟ୍ କଲିଣି ଆମିଷ ଛାଡ଼ିବା ପାଇଁ। ଆଉ ସେ କାଲି ତା ପାଟିରେ ନିଜେ କହିଲା, କହିଲା ହଁ ମୁଁ ଛାଡ଼ିଦେବି। ତାପରେ ତାକୁ ଗୋଟେ ଶିବ ପୁରାଣର ଗୋଟେ ବଢ଼ିଆ ଗପଟେ ଶୁଣେଇଲି। ଶୁଣିକି କହିଲା, ମୋ ପେଟ ପୁରି ଯାଉଛି, ମୋ ଝିଅ କେତେ ସୁନ୍ଦର ଶୁଣଉଛି ହେଲା। କହିକି କହିଲା, ହଁ ହଉ, ତୁ ବ୍ୟସ୍ତ ହନା, ମୁଁ ଛାଡ଼ିଦେବି ଧୀରେ ଧୀରେ। ସେ ବି ଛାଡ଼ିଦେବ, ବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ ଯେଉଁ ଏରିଆକୁ ଯିବି ସେଠି ସମସ୍ତଙ୍କୁ ଛଡ଼େଇବାଟା ହିଁ ଥୟମ। ହଉ ଚାଲନ୍ତୁ, ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବା। ହେ ଦୀନବନ୍ଧୁ।
ଜୀବନ ସଳିତା ମୋର ଯାଏ ପରା ଜଳି, ତୁମରି ଚରଣେ ପ୍ରଭୁ ପଡ଼ିଛି ଗୁହାରି। ଧରିନିଅ ହାତ, ଉଡ଼ୁ ତୁମ ନେତ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ହୃଦୟ ଯନ୍ତ୍ରଣା ଦେଇଛ ଭରି ହେ, କାନ୍ଦୁଥାଏ ଦିନ ରାତି। ପଶିଲି ଶରଣ, ରଖ ମୋର ପ୍ରାଣ, ଏତିକି ମୋର ବିନତି। ଆହେ ଶିବ ଶମ୍ଭୁ, ତୁମେ ମୋର ସବୁ। ଆହେ ଶିବ ଶମ୍ଭୁ, ତୁମେ ମୋର ସବୁ। ଖୋଲି ଦିଅ ଥରେ ନେତ୍ର, କହୁଥାଉ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। କହୁଥାଉ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ସବୁ ଏଠି ମିଛ, ତୁ ଏକା ସତ। ସବୁ ଏଠି ସ୍ୱାର୍ଥ, ତୁ ପରା ନିତ୍ୟ। ତୁ ହିଁ ତ ନିରାକାର ପ୍ରଭୁ, ନାହିଁ ହେ ତୋର ଆକାର। ପ୍ରଭୁ, ନାହିଁ ହେ ତୋର ଆକାର। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ତୁମେ ହିଁ ମୋ ପ୍ରେମ ପ୍ରୀତି ପ୍ରଭୁ, ଚରଣେ ଦିଅ ସାଇତି, ମତେ ଚରଣେ ଦିଅ ସାଇତି। ଜୀବନ ସଳିତା ମୋର ଯାଏ ପରା ଜଳି, ତୁମରି ଚରଣେ ପ୍ରଭୁ ପଡ଼ିଛି ଗୁହାରି। ଧରିନିଅ ହାତ, ଉଡ଼ୁ ତୁମ ନେତ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ନମୋ ପାର୍ବତୀ ପତେ, ହର ହର ମହାଦେବ।
ତ ସମସ୍ତେ ଦେଖିଲେ ପ୍ରଭୁଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ନା? ଟିକେ ସେ
ଚାଲନ୍ତୁ, ଶାଶୁ, ବୋହୂ, ଝିଅ। ମମି, ପାଦକୁ ପାଦୁନୁ, ତୋ ବୋହୂକୁ ସିନ୍ଦୁର ଲଗେଇଦି। ପାଦକୁ ସିନ୍ଦୁର ଆଣିଛି। ଚକୁଳି ପିଠା କରୁଛି ମୋ ଭାଉଜ। ଯାଉଛି ଏଲିର ମୋର ଟିକେ ଭିଡ଼ିଓ ବନେଇବି। ସେ ନେକଲେସଟା ଟିକେ ଦେଲୁ, ଗୋଟେ କରିକି ଆଣିଛି। ସେ ଲେଲି କଲା ସେଇଠୁ ଏଇଠୁ। ଆସ ଝିଅ, ଆସୁନୁ ଟିକେ, ମୋତେ ନେକଲେସଟା ଦେ, ମୁଁ ଯାଉଛି ଛାତ ଉପରକୁ, ଆଇଲି ଯାହା କରିବି। ଦେଖୁଛ ତ, ଆଇର ଫସଲ ଖାଇଯାଉଛନ୍ତି। ହେଲେ କାହାର ଇଏ ରେନକୋଟ ବାପା? ଆଲୋ ହେ ଅନା, ମୋ ପୁଅକୁ ତାଙ୍କୁ ବତେଇକି ପିଲାଙ୍କୁ ପାଳଭୂତ କରିକି ଠିଆ କରିବ ସେଠି। ମମି ହସୁଛି ମୋ ପୁଅର ଦେଖିକି। ଦେଖ ତ, ଭେଣ୍ଡି ଜଗେଇ ଦେଇକି ଯାଉଛି। ଆରଥରକ ଭେଣ୍ଡି ଫଳିଲେ ମୋ ପୁଅ ପାଇଁ ପଠେଇବୁ।
ମୁଁ କୋଉ ଭେଣ୍ଡି ଖାଉଛି?
ମୋ ପୁଅ ଆସିକି ଦେଖ କେମିତି କରିକି ତା ଆଈର ସବୁ ଯୋଉ ଫସଲକୁ ପ୍ରୋଟେକ୍ଟ କରିକି ଯାଉଛି। ଅଜାର ରେନିକୋଟ କୋଉଠୁ ପାଇଲୁ? ଆଲୋ ହେଇ, ଏ ଟିମନ ହେରିକା ତା ସାଙ୍ଗ ସାଙ୍ଗ ହେଇଯାଇଛନ୍ତି। ପାଳ ଭୂତ ତିଆରି କରୁଛି ତା ଅଜା ଆଈର। ମାଠିଆ ଦେଇ ଦେଇଛି ମୁଣ୍ଡରେ। ବଡ ବୋଉ, ଦେଖୁନୁ ମୋ ପୁଅକୁ, ପାଳ ଭୂତ ତିଆରୁଛି, ତା ଆଈର ଭେଣ୍ଡି ଫସଲ ଖାଇଯାଉଛି କିଏ। କେତେ ବୁଦ୍ଧିଲ ତାର ବୁଦ୍ଧିଆର। ଚାଲନ୍ତୁ, ଆମର ଶାମ୍ବ ଦଶମୀ ପାଇଁ ରାତିକି ଆମର ଚିତା ପଡ଼ିଛି। ତ ଭିଡ଼ିଓ ପାଇଁ କେତେ ସପୋର୍ଟ ସମସ୍ତଙ୍କ। ନେକଲେସ୍ ଲଗେଇ ଦେଇଛି। କହୁଛି, ଦିଦି, ତମେ ନେକଲେସ୍ଟା ଲଗେଇକି ଟିକେ ଭିଡ଼ିଓ କରିବ। ଏଇଟା ତା ମ୍ୟାରେଜ୍ର ନେକଲେସ୍ ଲଗେଇଦେଲା। ଖାଲି ନେକଲେସ୍ଟା ହିଁ ଲଗେଇବି, ଆଉ ଇୟରିଂଟା ଲଗେଇବି। ଝିଲୋ, କାନ ଫୁଲ ନାଇଁ, ସେ ଚୁଟି ଲାଗିଯାଉଛି ବା, ଝିଅ ଭିଡ଼ି ଯାଉଛି, କାଟୁଛି।
ହେଲା ହେତିକି?
ଆଉ ଟିକେ ଦେ, ଆଉ ଟିକେ ଦେ।
ଟାଇଟ୍ କରିବି?
ହଁ।
ହେଲା।
ହୁଁ, କ'ଣ ଦେଖାଯାଉଛି କି? ଭିଡ଼ିଓ ହେଲେ ଭଲ ଲାଗେ। ହଁ, ଭଲ ଲାଗୁଛି। ବଢ଼ିଆ ଦେଖାଯାଉଛି। ଭଲ ଲାଗୁନି? ଶାଢ଼ୀରେ ଯାଉଛି ବି ନେକଲେସଟା। Mummy, mummy, please look at me. ମୋତେ ଟିକେ ଦେଖ ତମ ଝିଅକୁ।
ତେଲ ହଁ।
ହଁ?
ଦେଖି।
ଝିଅ ତ ଖଣ୍ଡେ ଖଣ୍ଡେ ହିରୋଇନ ଜନ୍ମ ଦେଇଛୁ ତୁ। ଯୋଉ ରୂପା ବ୍ରତ ବିକିକି ଖାଇବାକୁ ଦେଇଥିଲୁ, ଏସବୁ ତାର ଫଳ। ଚପଲଟା ମୋର ଗାଁ ଦେଖ, ଦେଖାଛି, ଭଲ ଦେଖାଛି। ତୋଠୁ ସୁନ୍ଦର ହେଇପାରିବିନି ଲୋ। ତୋ ସ୍ୱାମୀ ଯେମିତି କହିଲା, ମୋ ସ୍ତ୍ରୀଠୁ ସୁନ୍ଦରୀ କେହି ନାହିଁ। ମୋ ହିଲିରେ ମୋ ମମି ନେଇକି ସାଇତି ଦେଇଥିବ ପରା ଆଗକୁ ଖାଇ। ମୁଁ ଚପଲ କୋଉଠି ଥୋଇଲୁ?
ଚପଲ ବାରି।
ତ ଚାଲନ୍ତୁ, ରିଲ୍ସ ବନେଇବା ସରିଲା। କବାଟ ଆଉ ଦେ। ଏଲି ଦିଦି ତ ଭଲ ଭିଡ଼ିଓ ଧରୁଛି। ହଁ, ମସ୍ତ ଭିଡ଼ିଓ ଧରୁଛି ଏଲି। ଚାଲ, ସରିଲା। ଗୋଟେ ଗୋଟେ ଭିଡ଼ିଓ କରିବା କଥା କିଏ କରୁଛି? ଆମ ପୁଅ ଏଇନା ଆସିବ, ମାନସ ଭାଇ।
ମାମା, ଆଇଫୋନ ତତେ ଦେଖୁ ଦେଖି ଦେଖିବା ବୋଲି କହିଛି।
କ'ଣଟା?
ମୁଁ କଣ କରିଛି ଦେଖିବା।
କ'ଣ ଦେଖିବା?
ଫାଇନାଲ ଲୁକ୍ ଦେଖିବା।
ଏ ବୋଉ, ତାର ସିଆଡ଼େ କ'ଣ ମୁହଁ କରିଛୁ?
ହଁ।
କାଲି ମୁଁ ଛାତ ଉପରୁ ଭିଡ଼ିଓ ବନେଇକି ଆଇଲା ଆସିବା ଭିତରେ ମୋ ପୁଅ ପାଳଭୂତ ପୋତି ଦେଇଥିଲା। ଏ ବୋଉ, ତମ ବୋଉ କେତେ ଠିଆ ହେଇଛି। ଇଏ ପୁରା କାଉଳା ଦେଖାଯାଉଛି କହିଲୁ ବୁଆ। ଏ ପୁଅ, ଅଜାଙ୍କୁ ଟିକେ ଭିଡ଼ିଓ କଲ୍ କରି ଦେଖ। ଅଜା ଏଇନା ହସିବେ, ଖୁସି ହେବେ ଦେଖିକି। ମୋ ବାବା କ'ଣ ରେନକୋଟ୍ରେ କିନ୍ତୁ କରିକି, ମୋ ବାବୁ କଥା କ'ଣ କହିବି ପିଲାକୁ। ଗଲା ମାଙ୍କଡ଼ ଆଉ ଧାଉଁଥିଲା ଆସିବାକୁ ଭିତରକୁ, ପାଳ ଭୂତ କରିକି ଠିଆ କରିଛି।
କାଉଳା ଦେଖାଯାଉଛି।
କେତେ ରଙ୍ଗ ଆକୁ ଜଣାଲୋ। ଯା, କେତେ ପାଲା କରିଦଉଛି ମାମୁଁ ଘରେ ଆସିକି। ରିଲ୍ସ ବନେଇକି ତ ପଳେଇ ଆସିଲି। ଆଉ ଏବେ ପର୍ଯ୍ୟନ୍ତ ଖାଲି ପାଦୁକ ପାଇଥିଲି ପ୍ରଭୁଙ୍କର, ଆଉ କିଛି ଖାଇନି, ତ ଖାଇବି। କମେଣ୍ଟ କରିବେ କେମିତି ଦେଖାଯାଉଛି ଏଇଟା ମୋ ଭାଉଜର ନେକଲେସ୍, ଆଉ କେମିତି ଦେଖାଯାଉଛି ତାର ଶାଢ଼ୀ ବି। ଆକ୍ଚୁଆଲି ତା ଶାଢ଼ୀ ମୋତେ ଟିକେ ଟାଇଟ୍ ହେଉଛି, ତାକୁ ବି ଟାଇଟ୍ ହେଉଛି, କାରଣ ଏବେ ସିଏ ବି ଟିକେ ହେଲ୍ଦି ହେଇଗଲାଣି ନା, ମୁଁ ବି ହେଲ୍ଦି ହେଇଗଲିଣି, ତ ଟିକେ ଟାଇଟ୍ ହେଉଛି। ହେଲା, କେମିତି ଲାଗୁଛି କହିବେ। ତ ରିଲ୍ସ ବନେଇ ସାରିଛି, ଆପଣମାନେ ଇନଷ୍ଟାଗ୍ରାମରେ ଯାଇ ଦେଖିବେ। ଓ ଚାଲ ଟିକେ ବସି ପଡ଼ିବା। ଆମ ଟୋକାକୁ ଏବେ ଫୋନ୍ କରିଥିଲି ଯେ ଆସିବ ଆଉ ଟିକାକୁ। ଆଉ ଟିକାକୁ ଆସିଲେ ତା ସହିତ ଟିକେ ତାକୁ ଟିକେ ଦେଖିଦେବି। ମୋ ଭାଇଟାକୁ ବହୁତ ଦିନ ଦେଖିନି।
ତାପରେ ଭାବୁଛି ଶାଢ଼ୀ ଖୋଲିଦେବି ନା ଖୋଲିବିନି। ଟୁଇଙ୍କଲ କହୁଛି, ଦିଦି ତୁମେ ଖୋଲନି, ପିନ୍ଧ ଟିକେ, ଭଲ ଲାଗୁଛି। ଦେଖିବା, ଆଉ ଟିକେ ସମୟ ପିନ୍ଧିବି, ତାପରେ ଖୋଲିଦେବି। ଆଉ ଏଇଟା ଖୋଲିଦେବି ଖାଲି ନେକଲେସଟା, ଶାଢ଼ୀ ତ ମୋର ପିନ୍ଧିବା ଅଭ୍ୟାସ ଅଛି। ଆଉ
ମୁଁ କରେ ଅଧାର କରିବି। ଚାଲନ୍ତୁ, ଶାମ୍ବ ଦଶମୀର ସକାଳର ପୂଜା ପାଇଁ ଆମ ଘରେ ଶାଶୁ ବୋହୂ ପୁରା ପ୍ରସ୍ତୁତି। ସକାଳୁ ଉଠି ବୋହୂ ପିଲା ଆମର ଆଣିକି କ'ଣ ପିଠା, ମୁଆଁ, କ୍ଷୀରି ସବୁ ରଖିଲେଣି।
ଟା ପିଢା ପାଇଲେନି ତ।
ହଁ, ସେଇଟାରେ କ'ଣ ଅଛି?
ଆଣୁ ସେ କଦଳୀ।
ଚାଲନ୍ତୁ, ମୋ ମମି ଆଉ ଆମ ବୋହୂ ପିଲା ମିଶିକି ସବୁ ପ୍ରସ୍ତୁତି କରୁଛନ୍ତି। ସବୁ ଜାଣିଛି ପ୍ରଭୁ ସେ। ମୋ ମମି କହୁଛି ପ୍ରଭୁ ମୁଁ କିଛି ଜାଣିନି। ଆଉ ଗୁଆ ସଜଉଛି ଠାକୁରଙ୍କ ପାଇଁ। ମମି, ଆମର ଶାମ୍ବ ଦଶମୀ ଅଛି, ଅଛି, ହଁ, କାଲି ଆମର।
ହଁ, ମଙ୍ଗଳବାର କରନ୍ତୁ।
ହଁ। ଦେଖି କେମିତି ହୁଳୁହୁଳି ପକେଇ, ହୁଳୁହୁଳି ପକେଇଲୁ। ଓହୋ, ମାନସ ପୁଅ ହେଲେ ତୁ ବାହାବୁ ବଡ଼ ବୋଉ। ହଉ ତାହେଲେ ଡିମାଇରେ ପତ୍ର କିନ୍ତୁ ଆଣିକି ଆସିବୁ, ବଡ଼ ବାପା ଯାହା ଯୋଉଠି ରଖିଛୁ, ନହେଲେ ମୋ ଭାଇ ତ ନବନି ବିଲକୁଲ। ହଁ, ପେନସନ ଏଇ ଘର ନା ନାର କରିଦଉନ।
ତା ପାଇଁ ଯାଚିକି ଆଇଛି, ଓଷା କରିବି ତା ପାଇଁ 5 ବର୍ଷ।
କାହା ପାଇଁ? ମାନସ ପୁଅ ପାଇଁ? ମାନସର ପୁଅ ହେଲେ ହଁ ହଉ, ଏତିକି ମୋ ବଡ଼ ବୋଉର ବଡ଼ କଥା, ଆଉ କଣ?
ମୁଣ୍ଡିଆ ମାରିକି ଆଇଛି ଏଠି ଗୟା ବନ୍ଧରେ।
ହଁ, ଓହୋ, ମାନସର ପୁଅ ହବ ବୋଲି ମୋ ବଡ଼ ବୋଉ ଯାଚିକି ଆଇଛି।
କଦଳୀ ପତ୍ର ମୁଁ କହିଲି ବଡ଼ କି ଟିକେ ଦବୁ ଭାତ ଖାଇବାକୁ ବୋଲି।
ମୋ ମମି କି ଟିକେ ସବୁ ଅନେଇଥବ, ମୋ ମମି କି ଟିକେ ଅନେଇଥବ ସମସ୍ତେ। ହଁ, ଗୋଡ଼ିପଡ଼ା ଝିଅ କୁଆ ଯାଉନାହାନ୍ତି, ଏଇ ଗୋଡ଼ିପଡ଼ାକୁ ହିଁ ଲେଉଟି ଲେଉଟିକି ପଳେଇ ଯାଉଛନ୍ତି।
ଆଲୋ, ସେ ଖମ୍ବା ଆଳୁ ତମ ତାଡ଼ିବ କି ନାହିଁ, ନହେଲେ ଆଣିବି।
ଏବେର ଗଛ ପା, ଏଇ ବର୍ଷର।
ଇଏ କଣ କହୁଛି, 4-5 ବର୍ଷ ତ।
ନାଇଁ, ଏବେ।
ଏ ବୋଲେ କି ହସଲ ତାର ମମି ଲୋ, ଲକ୍ଷେ ଟଙ୍କା ଝରିଛି ଗୋଟା ଏଇଠୁ। ବଡ଼ ବୋଉ, ବୋହୁଟା ଖାଲି କୁଲୁକୁଲୁ ହେଇକି ହସୁଛି ଯେ ଲକ୍ଷେ ଟଙ୍କା ହେଇଠି ଝଡ଼ିଲାଣି, ସେ ଗୋଡ଼ା ଆଡ଼େ ରହୁ ଗୋଟଉନୁ ଥାଳି ଆଣିକି। ଆଗେ ଗୋଟେ କି ପୁଞ୍ଜାଇ ଥୋଇଲୁ, ତ ସ୍ୱାମୀ ଆଇଲେ ନା ଖୁସି ହବ ଦେଖିଲେ।
ଆଉ ମୁଣ୍ଡିଆ ମାର, ପୁଅଟି ହଉ।
ହଉ ଭଗବାନ, ହଁ, ଯାହା ଦଉନ୍ ଦିଅନ୍ତୁ।
ମୁଣ୍ଡିଆ ମାର, ସମସ୍ତେ ବାହା ହବ ଏଠି।
ବୋଉ ମୋ ମାନସ। କାଇଁ ଘର କଣ ବଇଛି ଗୋଟେ।
ଏଠି କେତେ କେତେ ବୋହୂ
ବଡ଼ ବୋଉ ପାଖରେ ଦେନି, ସମସ୍ତେ ପାଖରେ ଦେନି ଦେନି।
ଶୋଇଆ। ଗୋଟେ ଫୁଲ ପକା ଆଖିରେ ମାରିବ।
ଚାଲନ୍ତୁ, ଏମିତି ଆମର ପୂଜା ଅର୍ଚ୍ଚନା ଚାଲିଛି।
ଇଏ କରୁନା।
ବନ୍ଦେଇ ଦିଅ।
ଆସ।
ତମେ ବାନ୍ଧି ଦଉନା ଆଗ।
ତୁ ଆଗ ବନ୍ଦେଇ ଦେ।
ହଁ, ମୁଁ ବନ୍ଦେଇବି ଯେ। ହେ ପ୍ରଭୁ ଧର୍ମ।
ଆସିଲେ କି ହସ ତାର। ହୁଳ ହୁଳି ପକେଇବୁ।
ନାଇଁ, ତମେ ପକେଇବ।
ଉଁ?
ତମେ ପକେଇବ।
ମୁହଁଟା ଟିକେ ଖୋଲୁନୁ ଟିକେ ମୁହଁଟା। ତୁ କାହିଁକି ମୁହଁ ଲୁଚୁଛୁ? ତୋ ମୁହଁ କଣ ଚାହିଁଲୁ? କୋଟିଏ ଟଙ୍କାର ମୁହଁ ପାଇଛୁ, ଦେଖେଇବୁ ନା ଆଉ। ମୁଁ ବନ୍ଧେଇବି। ତାକୁ ସେ ଧରିବ। ଆ ହଁ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି ବନ୍ଦେଇ ସାର।
ଶାଢ଼ୀ ଖୋଲିଲାଣି।
ଇଆଡ଼େ ଟିକେ ହନଉନୁ।
ସେ କ୍ୟାମେରାକୁ ବନ୍ଦେଇ ଦଉଛନ୍ତି, କ୍ୟାମେରାକୁ ଏକାଳେ ବନ୍ଦେଇ ଦଉଛ।
ଆମର ବି ଶାମ୍ବ ଦଶମୀ ଅଛି ଲୋ ଝିଅ। ଏ ପ୍ରଭୁ, ମୋ ଭାଉଜ କିନ୍ତୁ ଭଲରେ ଉଦ୍ଧାର କର, ଆଉ କିଛି ନାହିଁ। ମାଗିଲା ଲୋ ମା, ପୁଅ ମାଗିଲା। ଏ ବାବୁ।
ମୁଁ କଣ କରିବି? ମୁଁ କଣ କରିବି ତ? କିଛି କାମ।
ସେ ଗାଲରେ କଣ ହେଇଛି?
ଫଗୁ ମାରିଦେ।
ତମର କଣ ଆଜି ମମି ବନେଇଛି ଚକୁଳି କି ସୁଜି ଖିରି ଖାଇବାକୁ? ବୋ, ମୁଁ ଖାଇବିନି।
ଖାଲି ଅରୁଆ ଟିକେ ଡାଲମା ଟିକେ ଏଇନା କରିଦିଅ, ତାପରେ ଆଣିବ ତ ଡାଳି ବହୁତ ଅଛି, ବୋ ଆଣୁଛି।
ଆଲେ ଚକୁଳି କି ସୁଜି ଖିରି ମୁଁ ଖାଇବିନି। ହଁ, କଣ ଖାମ, ଖାଇବିନି ମୁଁ। ଆଖିରେ କଣ ହଳଦିଆ I shadow ଲଗେଇଛୁ? ମୁଁ କହିଲି ଚକୁଳି କି ସୁଜି ଖିରି କିଏ ଖାଇ?
ନାଇଁ, ଦିଅକୁ ଭୋଗ ସେମିତି କହନ୍ତି, ଆଜି ପୂଜା ହେଇଛି। ଆ ଆ।
ଖାଇବା ଆସ।
ଆସ ଖୁସିରେ ବସି ଯାହା ଦେବେ।
ମକର ଚାଉଳ, କ୍ଷୀରି, ମୁଆଁ ସବୁ ଗୋଟିଏ ଆଇଟମ୍ କେମିତି କରୁଛୁ?
ନାଇଁ, ଗୋଟେ ଆଇଟମ୍ କହୁଛି ମତେ ଦେଖ ଭଲ କି। କାଲି ମୋ ପୁଅକୁ କହିଲା, ହଇରେ ଟୋକା, ଆଳୁ ସିଝା ଖାଇଲା ବେଳେ ତ ଭିଡ଼ିଓ କରିଦଉଛୁ, ବିରିୟାନୀ ଖାଉଛୁ ନା ଭିଡ଼ିଓ କରୁନୁ? ମତେ କଣ ବଦନାମ କରିବାକୁ ଟିକେ ଆଇଛୁ? କହିବୁ ଯାଇକି ମୋ ମାମୁଁର ଆଳୁ ସିଝା ଖାଇଥିଲି। ମୋ ପୁଅ ସେଇଠୁ କଲା ଭିଡ଼ିଓ ବିରିୟାନୀ ଖାଇଲା ବେଳେ। ଚାଲ, ସେଇଟା ମୁଆଁ ଚକୁଳି। ଚକୁଳି ହେଲା କଣ ପୋଡ଼ି ଦେଇଛି ନା କଣ କିଲେ ଯିବୁନି? ନୂଆ ନୂଆ ରୋଷେଇଆ ଏବେ ଏଣ୍ଟ୍ରି ହେଇଛନ୍ତି ରୋଷେଇ ଘରେ। ହଉ,